ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଜି ଆପଣମାନେ ଦେଖିବେ ଯେ ଉର୍ବି ଏବଂ ମିଟୁ ଏକାଠି ଥିବାବେଳେ ମିଟୁ କହିବେ ଯେ ଉର୍ବି, ତମର ପାଦ ଭଲ ହେଇଯାଇଛି ନା? ତାପରେ ଉର୍ବି କହିବେ ଯେ ହଁ, ମୁଁ ଗୋଟେ ପେନ୍ କିଲର୍ ମେଡ଼ିସିନ ଖାଇଥିଲି, ତ ସେଥିରେ ଏବେ କିଛିଟା କମିଯାଇଛି। ତାପରେ ମିଟୁ ଉର୍ବିଙ୍କୁ ମନ ଭରିକି ଦେଖିବେ ଆଉ କହିବେ, ଉର୍ବି ମ୍ୟାଡ଼ାମ୍, ତୁମେ ବହୁତ ସୁନ୍ଦର ଲାଗୁଛ ଆଜି। ତମେ କ'ଣ ଏମିତି ହେଇଛି କି ଆଜି ବହୁତ ସୁନ୍ଦର ଲାଗୁଛ? ତାପରେ ଉର୍ବି କହିବେ ଯେ ମିଟୁ ବାବୁ, ତମେ ତ ସବୁବେଳେ ମୋତେ ଏମିତି ପ୍ରଶଂସା କରିଚାଲିଲ। ତାପରେ ମିଟୁ କହିବେ, ସତରେ ଆଜି ତମେ ବହୁତ ସୁନ୍ଦର ଲାଗୁଛ। ତାପରେ ଉର୍ବି କହିବେ, thanks, ସେତିକି ଥାଉ। ତାପରେ ଉର୍ବି ମିଟୁଙ୍କୁ କହିବେ ଯେ ମିଟୁ ବାବୁ, ମୁଁ ବହୁତ ଏବେ ଟେନସନରେ ଅଛି। ତାପରେ ମିଟୁ କହିବେ ଯେ ଉର୍ବି ମ୍ୟାଡ଼ାମ୍, ତମେ ଏତେ ଟେନସନ୍ ନେବାରେ କ'ଣ ଅଛି? ମୁଁ ତାଙ୍କ କମ୍ପାନୀ ଆକାଉଣ୍ଟ ନମ୍ବରରେ ଯାହା ଟଙ୍କା କହିଥିଲେ ମୁଁ ସବୁ କିଛି ଟ୍ରାନ୍ସଫର୍ କରିଦେଇଛି। ଏବେ ତୁମ ମାମାଙ୍କୁ ନିହାତି ଟେଣ୍ଡର ମିଳିଯିବ। ତାପରେ ଉର୍ବି ମନ ଖୁସି ହେଇଯିବ ଏବଂ ଉର୍ବିଙ୍କ ପ୍ଲାନ୍ ଅନୁସାରେ ଉର୍ବି ମନେ ମନେ ତାହା ଭାବି ବହୁତ ଖୁସି ହେବେ। ଏବଂ ଏପଟେ ମିଟୁ ଉର୍ବିଙ୍କୁ ଦେଖି, ତାଙ୍କର ଚେହେରାକୁ ଦେଖି ସେ ପ୍ରଶଂସା କରୁଛନ୍ତି ଏବଂ ଉର୍ବି ମଧ୍ୟ ସେ ଭାବୁଛନ୍ତି ଯେ ମିଟୁ ଏବେ ମୋ ଠାରେ ଫସି ଯାଇଛନ୍ତି। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାରରେ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।